ଦେଓବନ୍ଧ ବିସ୍ଥାପିତ ଅଭିଯୋଗ ଦାଖଲ କଲେ ବିସ୍ଥାପିତଙ୍କୁ ଘରୁ ଉଠାଇ ବନ୍ଧ କର୍ତ୍ତୃପକ୍ଷ ସୁଖ ନିଦ୍ରାରେ। ଦୁର୍ଦ୍ଦଶା ଓ ଅବସ୍ଥା ବୁଝିବ କିଏ? ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ପୋଲିସ ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧରଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିରରେ ଦେଓନଦୀ ବନ୍ଧ ଦ୍ୱାରା କରଞ୍ଜିଆ ବ୍ଲକ ସାନବାରକାମୁଡ଼ା ଗାଁର ମାଟାକଛା ସାହିର ବସ୍ତି ବାସିନ୍ଦା ବିସ୍ଥାପିତ ହୋଇ ନିଜ ଭିଟାମାଟି ଓ ଘର ହରାଇ ପ୍ରଶାସନର ପ୍ରତିଶ୍ରୁତିକୁ ମାନି ପାହାଡ଼ ମଡ଼କ ଗାଁର ରାଇକାବସା ସାହିରେ ନୂତନ କଲୋନୀରେ ରହୁଛନ୍ତି। ହେଲେ ସେମାନଙ୍କୁ ବିସ୍ଥାପିତ କରିବା ପରେ ପ୍ରଶାସନ ନିଜ ହାତ ଧୋଇଦେଇ ସେମାନଙ୍କର ବିଭିନ୍ନ ଦୁଃଖ ଦୁର୍ଦ୍ଦଶା ବିଷୟରେ ଭୁଲିଗଲେ ଓ ସୁଖ ନିଦ୍ରାରେ ଶୋଇଗଲେ। ସେମାନଙ୍କୁ ସମସ୍ତ ମୌଳିକ ଅଧିକାର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ତାଙ୍କ ଦୁଃଖ ଦୁର୍ଦ୍ଦଶା ପ୍ରଶାସନ ନ ବୁଝିବାରୁ ଅନ୍ୟ ଉପାୟ ନ ପାଇ ଗତକାଲି କରଞ୍ଜିଆଠାରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ପୋଲିସ ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧରଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିରରେ ସେମାନଙ୍କ ବିଭିନ୍ନ ସମସ୍ୟା ସମାଧାନ ପାଇଁ ଏକ ନିବେଦନ ପତ୍ର ଦାଖଲ କରିଛନ୍ତି। ସେମାନଙ୍କୁ ଜମିର ପଟ୍ଟା ପ୍ରଦାନ ହୋଇନଥିବାରୁ ପିଲାମାନଙ୍କ ଉଚ୍ଚଶିକ୍ଷା ପାଇଁ ଆବଶ୍ୟକ ଥିବା ଜାତିଗତ ପ୍ରମାଣପତ୍ର, ଆବାସ ପ୍ରମାଣପତ୍ର, ଆର୍ଥିକ ପ୍ରମାଣପତ୍ର ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଭବିଷ୍ୟତ ନିର୍ମାଣରେ ବାଧକ ସୃଷ୍ଟି ହେଉଛି। ଏହାଛଡ଼ା ଗାଧୋଇବା ଓ ଶୌଚ ପାଇଁ ଶୌଚାଳୟ, ବିଦ୍ୟାଳୟକୁ ଯିବା ଆସିବା ପାଇଁ ପିଲାମାନଙ୍କୁ ଅସୁବିଧା ହେଉଥିବାରୁ ରାଇକାବାସା ଠାରୁ ହୁଡ଼ିସାହି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଅତ୍ୟନ୍ତ ଭାବରେ ଆବଶ୍ୟକ। କାରଣ ବର୍ଷା ଦିନ ବିଭିନ୍ନ ସରୀସୃପଙ୍କ ଭୟ ଓ ଯେଉଁ ରାସ୍ତାଟିଏ ଅଛି, ବର୍ଷା ଦିନରେ ଆଣ୍ଠୁଏ ଗାଢ଼ ଥିବାରୁ ପାଣି ଜମି ରହୁଛି। ତେଣୁ ପିଲାମାନେ ସ୍କୁଲ ପୋଷାକ ପିନ୍ଧି ସ୍କୁଲ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମ୍ଭମାନଙ୍କ ପାଇଁ ଯେଉଁ ଦେଓ ନଦୀବନ୍ଧ ନିର୍ମାଣ ହୋଇପାରିଥିଲା, ସେଇମାନଙ୍କ ଦୁର୍ଦ୍ଦଶା ବୁଝିବା ଆବଶ୍ୟକ ଥିବାବେଳେ ଆମକୁ ହେୟଜ୍ଞାନ କରିବା କେତେ ଯୁକ୍ତିଯୁକ୍ତ, ତାହା ପ୍ରଶାସନ ବୁଝିବା ଆବଶ୍ୟକ। ତେଣୁ ଯଥାଶୀଘ୍ର ଉପରୋକ୍ତ ଅଭିଯୋଗ ଗୁଡ଼ିକୁ ଯଥାଶୀଘ୍ର ଅନୁଧ୍ୟାନ କରି ସମାଧାନ ପାଇଁ ପଦକ୍ଷେପ ନେବାକୁ ବିମ୍ବାଧର ତିରିଆ, ବାବୁରାମ ଗଡ଼ସରା ଓ ବାବୁଲି ଗଡ଼ସରା ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସେମାନଙ୍କ ସମସ୍ୟାର ସମାଧାନ ହେବ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।